ଜଟଣୀ ପ୍ରେସକ୍ଲବ ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ମହମ୍ମଦ ଇସ୍ମାଇଲ ଅଲି ପତାକା ଉତ୍ତୋଳନ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସହ ଜଟଣୀର କେତେକ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମଧ୍ୟ ଅସାମାଜିକଙ୍କ ଅତ୍ୟାଚାର ଉପରେ ଆଲୋକପାତ କରିଥିଲେ। ସରକାର ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ ବୋଲି ବକ୍ତବ୍ୟ ରଖିଥିଲେ ପ୍ରେସ୍ କ୍ଲବର ଉପଦେଷ୍ଟା ହେମନ୍ତ କୁମାର ସୁନ୍ଦରରାୟ। ସେହିପରି ଧରିତ୍ରୀ ଖବରକାଗଜର ଜଟଣୀ ପ୍ରତିନିଧି ରବୀନ୍ଦ୍ର ମହାକୁଡ଼ କହିଛନ୍ତି ଯେ ସାମ୍ବାଦିକମାନେ ନିରପେକ୍ଷ ଓ ଗଠନମୂଳକ ଭାବେ ଖବର ପରିବେଷଣ କରନ୍ତୁ, ସବୁବେଳେ ଅନ୍ୟାୟକୁ ବିରୋଧ କରନ୍ତୁ, ତେବେ ଯାଇ ଏ ସମାଜ ବଦଳିବ। ଶେଷରେ ଜଟଣୀ ପ୍ରେସ୍ କ୍ଲବର ସମ୍ପାଦକ ହୃଦାନନ୍ଦ କୋଦମ ସିଂ ୭୩ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ।